ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମାଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମେ ଆଜି କୁଆଡ଼େ ଯାଉଛୁ, ସମ୍ପୂର୍ଣ୍ଣ ବ୍ଲଗ୍ଟି ଆପଣମାନେ ଦେଖିଲେ ଜାଣିପାରିବେ।
ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନିହାତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମ ଘରକୁ ଆସିଛି ବର୍ଷିକିଆ ପାଇଁ। କାଲି ମୋ ବାପାଙ୍କର ବର୍ଷିକିଆ ଅଛି। କାଲି ୟାର୍ଲି ମର୍ଣ୍ଣିଂରେ ରୋଷେଇଆ ଆସିବା କଥା, ତାଙ୍କର କ'ଣ ହେଲ୍ପରଙ୍କର ପ୍ରୋବ୍ଲେମ୍ ହେଲା, ସେ ଆସିପାରିବେନି କହିଲେ। ତେଣୁ ଆମେ ପୁରା ଫ୍ୟାମିଲି ବସି ପରିବା କାଟାକୁଟିରେ ତାଙ୍କୁ ହେଲ୍ପ କଲୁ। ଆଉ ଏପଟେ ମୋର ସାନ ଭାଉଜ, ସେ ପରିବା କାଟୁଛି ରାତିରେ ଖାଇବା ପାଇଁ। ଏପଟେ ମୋର ପୁତୁରା ବୋହୂ ରୁଟି ବେଲୁଛି। ଏପଟେ ମୋର ଭାଉଜ, ବଡ଼ମା ସମସ୍ତେ ବସିଛନ୍ତି।
ଥରେ ବୋଉ ନା କିଏ ଫୋନ କରିଥିଲେ, କିଏ ଗୋଟେ ମରିଗଲା। ଦିହା କହିଲା, ହାଇ ମରିଗଲା। କିଏ ମରିଗଲା?
ଏଇଟା କିନ୍ତୁ ଆଳୁଟା ଏତେ ଭଲ ସବୁ ଆଳୁ ସମାନ। ଏଇଟା ସିଝିବନି।
ଚୁଲୁ।
ସେଇ ଧଳା ଗୁଡା ସିଝିବ। ଏଇଟା ମୂଳିଆ ଆଳୁଟା ଏଇଟା।
ଦିଅ, ମୁଁ ଦିଏ।
ଏଇଟା ଅଦଗୁଡା।
ଏତିକି ହେଇଯିବ ଆଳୁ ଗୋଟେ ଦେଇଦିଅ।
ଘାଣ୍ଟିଯିବ।
ଏତିକି ତାପରେ ଏଇ ଚିଲି ହବ ପରା।
ଏଇ ସେ ଛାଣିବ ପରା, ଅଲଗା ଅଲଗା ଛାଣିବ।
ଯଦି ସେ କରିଦବ, ଆପଣ କହିଲେ ଲମ୍ବା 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 ଲମ୍ବା।
କହିବ
ଖାଲି ତେଲରେ ପକେଇଦବ, ଉଠେଇଦବ, ପକେଇଦବ, ତରକାରୀ ସରିଲା।
ଦେଖନ୍ତୁ, ରୋଷେଇଆ ଆସିଲା ବେଳକୁ ଆମେ ସବୁ ପରିବା କାଟାକୁଟି କରିସାରିଥିଲୁ। ଏସବୁ ହେଉଛି ଆମର ଘରୋଇ ବାସନ, ଶୁଦ୍ଧ ନିରାମିଷ ବାସନ। ଆମର ଭାଇ ଭାଉଜ ସବୁ ଇସ୍କନ ଡିଭୋଟିରେ ଅଛନ୍ତି, ତେଣୁ ସେମାନେ ଖାଆନ୍ତିନି ପିଆଜ ରସୁଣ ବାସନରେ, ନିରାମିଷରେ ଖାଆନ୍ତି, ଶୁଦ୍ଧ ନିରାମିଷ ବାସନ। ସେଥିପାଇଁ ଆମ ଘରେ ଏସବୁ ଆମର ଥିଲା। ଏବେ ରୁଷିଆ ତାଙ୍କର ପୂଜା କରି ରୋଷେଇ ଷ୍ଟାର୍ଟ କରିବେ, ସେଥିପାଇଁ ସେ ତାଙ୍କର ଆବଶ୍ୟକ ସବୁ ପୂଜା ଜିନିଷ ମାଗୁଛନ୍ତି। ଭାଉଜ ମୋର ଦେଲେ। ସେ ହେଲେ ମୋର ବଡ଼ ଭାଉଜ, ସେ ହିଁ ଇସ୍କନରେ ଭକ୍ତ ଅଛନ୍ତି। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଏବେ ପୂଜା କରୁଛନ୍ତି ଆମର ପ୍ରଭୁ।
କିସ ହେଇଗଲା ବୋଧେ ଫୋନ।
କିସ ହେଲା ଲୋ ଫୋନ୍? ହୁଁ।
ତମ ଝିଅ କଥା ତୁମେ ବୁଝ ହେଲା। ଆଗେ ତମ ଝିଅ କଥା ତୁମେ ବୁଝ।
ଠିକ ଗଲା ମାଡ଼ ଖାଇବୁ ଛୁଆ, ସେ ଘର କିସ କରୁଛୁ?
କାଟି ବିଲାତିରେ ପଟାଣିଆ ହଉଛି।
ଆଉ କେତେ ସମୟ ଲାଗିବ?
ସୁବିଧା ବି ହବ କର ସେମିତି।
ସିଝିବ।
ଖୁମାଳୁ ଯେ କେତେ କଷ୍ଟ କାଟିବା ସେ ପ୍ରଭୁ ବୁଝିପାରୁଛନ୍ତି ନା? ହାତ ସବୁ ଆମର ଯାଇଛି ଖାଲି ବର୍ବାଦ ହେଇକି ଏ ଖୁମାଳୁ
କଷ ହେଇଯାଇକି ଆଉ ନହେଲେ ହାତଟା କାହିଁକି ମୋର ହେଇଥିଲା କି?
ଖୁମାଳୁ କଦଳୀ।
ହଉ, ଟିକେ 10ଟା ବାଜିଲାଣି, କାହିଁ ପୁରୀ ତରକାରୀ ଦେଇ ପାରୁନାହାନ୍ତି ଟିକେ କୁହ। ସେ ବିଷୟରେ ଟିକେ କୁହ।
ତମ ଆଳୁ ସିଝିନି, ସେଇ ନାଗି ଦେଇପାରିଲିନି। ତମେ ପରିବା ମାନେ କଲ, ସେଇ ନାଗି ହେଇପାରିନି।
ଆଳୁ ସିଝେଇବାଟା କାହାର ସେଟା କାମ ତାହେଲେ?
ସେଟା ହଉଛି ଗୀତା। ଗୀତା ଲେଟ୍ ରହିଲା।
ଗୀତାର କାମ।
ଗୀତା ଲେଟ୍ ରହିଲା, ସେଇ ସବୁ କାମ ଲେଟ୍।
ହଁ ନା?
ଗୀତା ଲେଟ୍ ଗୀତା ନାଗି।
ଝିଅକୁ ଏଇନା କିଛି କାମ କରତେ ଦେଇନଥାନ୍ତ। ଝିଅ ଆସିବ, ଧରି ବସିବ, ଖାଇବ। ଗୀତାର କାହିଁ କାମ? ଏଟା ଗୋଟେ କହିବା କଥା ନା। ଦେଖ ନା, ମତେ ଆହୁରି କାମ କରୁଛ।
ଆଉ ଟ୍ୟାଙ୍କର ଯୋଉ ପାଣି ବୋହିଗଲା ସେଟା ବି।
ସେଟା ତମର ଘର, ତମ ଅଡୁଆ।
ତାହେଲେ ପୁରୀ ତରକାରୀଟା କେତେବେଳକୁ ଖାଇବା ଫାଇନାଲି କୁହ ନା।
ବେଳକୁ ପୁରୀ ତରକାରୀ ମିଳିବ।
ହଉ।
ମାସ ଦିନ ହୋଟେଲ।
4ଟା ବେଳେ।
ଆଉ 4ଟା ବେଳକୁ।
ପୁରୀ ତରକାରୀଟା ତାହେଲେ 12ଟା ବେଳକୁ ତାହେଲେ ଖାଇବା।
ଆଉ 12ଟା ବେଳକୁ।
ମାମା ମାମା।
ମାମାଲିଆ ପଟେ ମସଲା କରୁଛନ୍ତି।
ଏ ଦିଦି, ଆଉ ଟାଙ୍କି ଆଣିବ?
ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ରୋଷେଇ କାମ ଚାଲିଛି। ଛଣା ଯିବ କୋବି ଏଠି ଅଛି। ପୁରୀଟା କ'ଣ ବାହାର ନାହିଁ ନା? ପୁରୀ ବାହାର ନାହିଁ? ଓହୋ, ତରକାରୀଟା ଖାଲି ହବ। ହଁ।
ଆଉ ଏଇଟା ହବ ନା ଗ୍ରାଇଣ୍ଡିଙ୍ଗ? ଖାଲି ଅଳ୍ପ ଟିକେ।
ସେଟା ନିଅନି।
ଏଇଟା ହିଁ କରିଦେଉଛି। ଲଙ୍କା ବି ହବ।
ଲୁଣ ପାଣି, ଲୁଣ ପାଣି।